ନମସ୍କାର ବନ୍ଧୁଗଣ, ପ୍ରଥମେ ଆପଣଙ୍କୁ ଏକ୍ଜାମ୍ ଟାଇମ୍ ଏନ୍ସିଟି ଚ୍ୟାନେଲକୁ ସ୍ୱାଗତ କରୁଛି। ତ ଆଜିର ଭିଡ଼ିଓରେ ଆପଣ ଦେଖିବେ କି 2020 ମସିହାରେ ଆର୍ I ଏବଂ ଅମିନ କିଭଳି ହିସାବରେ ଆପଣଙ୍କର ଏକ୍ଜାମ୍ ନେବ। ତ ଟୋଟାଲ୍ ଏ ବର୍ଷ କ'ଣ ବାହାରିଛି କି 288ଟି ପଦବୀ ବାହାରିଛି ଆର୍ I ଏବଂ ଅମିନ, ଯେଉଁଥିରେ ରହୁଛି 144ଟି ରହୁଛି ଆର୍ I ଏବଂ 144ଟି ରହୁଛି ଅମିନ। ତ ଗତ ବର୍ଷ ପରି ଆଉ ଏକ୍ଜାମ୍ ହେବନି। ତ 2020 ମସିହାରେ ବହୁତ ଗୁଡ଼ିଏ କଡ଼ା ନିୟମ ବାହାରିଛି। ତ ଭିଡ଼ିଓଟାକୁ ଭଲ ହିସାବରେ ଦେଖନ୍ତୁ। ତ ଦେଖନ୍ତୁ, ଆର୍ I ଏବଂ ଏ ଆର୍ I ଏବଂ ଅମିନ ଯେଉଁ ନିଯୁକ୍ତି ଆଗରୁ କ'ଣ କି ଜିଲ୍ଲାପାଳ ନେଉଥିଲା, ତ ଏବେ ଆଉ ଜିଲ୍ଲାପାଳ କରିବ ନାହିଁ ଆର୍ I ଅମିନର ପରୀକ୍ଷା। ଆଜି କ୍ୟାବିନେଟ୍ ମିନିଷ୍ଟର କ'ଣ କହୁଛି ଦେଖନ୍ତୁ କି ଏଇଟାକୁ OSSSCକୁ ପ୍ରଦାନ କରିଦେଇଛି, OSSSCକୁ ପ୍ରଦାନ କରିଦେଇଛି, ଯାହାକି ଜିଲ୍ଲାପାଳ କରିବ ନାହିଁ। ନିଯୁକ୍ତି ସର୍ତ୍ତାବଳୀରେ ମଧ୍ୟ ସଂଶୋଧନ କରାଯାଇଛି। ଅର୍ଥାତ୍ ଆର୍ I ପଦବୀ ପାଇଁ ଦେଖନ୍ତୁ, ଆର୍ I ପଦବୀ ପାଇଁ ଯୋଗ୍ୟତା ଗ୍ରାଜୁଏଟ୍ କରାଯାଇଥିଲା ବେଳେ ଅମିନ ପଦବୀ ପାଇଁ +2 କରାଯାଇଛି। କେତେ? ଅମିନ ପଦବୀ ପାଇଁ +2 କରାଯାଇଛି। ଉଭୟ ପରୀକ୍ଷା ପାଇଁ ଅଲଗା ଅଲଗା ପରୀକ୍ଷା କରିବା ପାଇଁ ନିଷ୍ପତ୍ତି ନେଇଛି। ଏ କ୍ଷେତ୍ରରେ ଥିବା ଶାରୀରିକ ପରୀକ୍ଷାକୁ ଉଠାଇ ଦିଆଯାଇଛି। ତ ମନେ ରଖନ୍ତୁ, ଗତ ବର୍ଷ ଯେଉଁ ଏକ୍ଜାମଟା ହେଇଥିଲା ପୂର୍ବରୁ ସେଇଟା ଶାରୀରିକ ବା ଫିଜିକାଲ୍ ଟେଷ୍ଟଟା ଥିଲା, କିନ୍ତୁ ବର୍ତ୍ତମାନ ସେ ଫିଜିକାଲ୍ ଟେଷ୍ଟ ଆଉ ନାହିଁ। ତ ଆଉ ଗୋଟେ ମୁଖ୍ୟ କଥା ହେଉଛି କି ସପ୍ତମ ଶ୍ରେଣୀରେ ଆପଣଙ୍କର ଓଡ଼ିଆ ଥିବା ନିହାତି ବାଧ୍ୟତାମୂଳକ କରାଯାଇଛି। ତ ପୂର୍ବରୁ ଡିପ୍ଲୋମା ଏବଂ ଇଞ୍ଜିନିୟରିଂ ପିଲାମାନେ ଆବେଦନ କରିପାରୁନଥିଲେ, କିନ୍ତୁ ବର୍ତ୍ତମାନ +2 ଯେଉଁଟାକି ଇକ୍ୱିଭାଲେଣ୍ଟ ଡିପ୍ଲୋମା ଏବଂ ଇଞ୍ଜିନିୟରିଂ ପିଲାମାନେ ଅମିନ ଓ ଏଆର୍ଆଇକୁ ଆବେଦନ କରିପାରିବେ। ଆଉ ଗୋଟେ ମୁଖ୍ୟ କଥା କି ପୂର୍ବ ବର୍ଷରେ ଦେଖନ୍ତୁ ସର୍ଟଲିଷ୍ଟର ବ୍ୟବସ୍ଥା ଥିଲା, କିନ୍ତୁ ଏ ବର୍ଷ ସର୍ଟଲିଷ୍ଟ ବ୍ୟବସ୍ଥା କାଟି ଦେଇଛି। ତ କେମିତି କରିଛି? ସମସ୍ତଙ୍କ ପରୀକ୍ଷା ପାଇଁ ପରୀକ୍ଷା ଦ୍ୱାରା ଉନ୍ନତ କରାଯିବ। ତ ଆଗରୁ ଯେଉଁ ନେଗେଟିଭ୍ ମାର୍କିଂ ନଥିଲା, ତ ବର୍ତ୍ତମାନ ପରୀକ୍ଷାରେ ନେଗେଟିଭ୍ ମାର୍କ ରଖାଯାଇଛି। ତ ଏଭଳି ହିସାବରେ ଆପଣଙ୍କର OSSSC conduct କରୁଛି ଆର୍ I ଏବଂ ଅମିନକୁ ଓ ଏହାର ବଦଲାବ ହୋଇଛି। ତ ଫ୍ରେଣ୍ଡ, ଦେଖନ୍ତୁ କି ନେକ୍ସଟ କେତେବେଳେ ବାହାରିବ ଏବଂ କେବେ ବାହାରିବ। ଯଦି ବାହାରିବ, ତାହେଲେ ମୁଁ ନିଶ୍ଚିତ ରୂପେ ଆପଣଙ୍କୁ ଇନଫର୍ମ କରିବି। ଯଦି ଭିଡ଼ିଓଟି ଭଲ ଲାଗିଲା, ତ ସମସ୍ତଙ୍କ ପାଖକୁ ସେୟାର କରିଦିଅନ୍ତୁ, କାରଣ ସମସ୍ତେ ଏସବୁ ଜାଣିଯିବା ନିହାତି ଜରୁରୀ। ଧନ୍ୟବାଦ।